ବହୁତ ଜଣ ପାଖରୁ ଶୁଣିଛି କପିଂ ଥେରାପି ବହୁତ ମାତ୍ରାରେ ଲୋକ ନେଉଛନ୍ତି, ଯାହାଦ୍ୱାରା ବଡି ପେନ୍ ବହୁତ ମାତ୍ରାରେ କମିଯାଉଛି।
ଟିକେ ପେନ୍ ଟିକେ ଖାଲି, ମାନେ ଯେତିକି ପେନ୍ ହେଉଛି ସେତିକି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ସକାଳୁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଗଲି, କିନ୍ତୁ ଆଜି ମୁଁ ଗାଡ଼ି ପୂଜା କରିବିନି। ମୁଁ ଗାଡ଼ି ପୂଜା କରିବି ଦୁର୍ଗା ପୂଜାରେ। ଆଜି କିଛି ଘରୋଇ ପର୍ସନାଲ ରିଜନ୍ ପାଇଁ ଗାଡ଼ି ପୂଜା ଆଜି କରୁନି, ତ ମୁଁ ଗାଡ଼ି ପୂଜା କରିବି ଦୁର୍ଗା ପୂଜାରେ। ଯାଇଥିଲି ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରି କୁରାକି ଆସିଲି। ହଁ ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି କପିଂ ଥେରାପି ହେବା ପାଇଁ ରିଭାଇଭ୍ ଫିଜିଓ କେୟାର, ଯାହାକି ଡକ୍ଟର ରୋହିତଙ୍କ ପାଖକୁ ଆସିଲି ମୁଁ କପିଂ ଥେରାପି ହେବା ପାଇଁ। ଦେଖାଯାଉ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ରହିବ। କପିଂ ଥେରାପି ବିଷୟରେ ସାଙ୍ଗଠୁ ବୁଝିବା, କପିଂ ଥେରାପି କ'ଣ ପ୍ରକୃତରେ, କପିଂ ଥେରାପି କ'ଣ ପାଇଁ ସମସ୍ତେ କରନ୍ତି, ସବୁକିଛି ସାର୍ଙ୍କ ପାଖରୁ ଡିଟେଲରେ ବୁଝିବା। ଅଛି ପିଣ୍ଟୁ ଫାଷ୍ଟଫୁଡ୍ ଏବଂ ଏପଟେ ହେଲା ଭାରତ ମେଡ଼ିକାଲ ହଲ୍, ତା ମଝିରେ ଅଛି ଏଇଟା ରିଭାଇଭ୍ ଫିଜିଓ କେୟାର। ପଳେଇ ଆସିଲି, ଦେଖାଯାଉ ଯିବା ଭିତରକୁ। ଟାଇମ୍ ଦେଇଥିଲେ 10ଟା ବେଳକୁ ଆସିବା ପାଇଁ, ମୁଁ ପଳେଇ ଆସିଲି। ଦେଖାଯାଉ, ଦେଖିବା ସାର୍ ଅଛନ୍ତି ନା ନାହିଁ। ଆଜି କରିବା cupping therapy, first time experience ରହିବ, ଦେଖିବା କେମିତି ଲାଗୁଛି। ହଁ ତ ଫ୍ରେଣ୍ଡସ୍, ଦେଖିବାକୁ ତ ଏଇଟା ହେଲା ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ୍ କ୍ଲିନିକ୍। ଗୋଡ଼ ବଥାଠୁ ଆରମ୍ଭ କରି ବେକ ବଥା ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ଏଠି ପାଇଯିବେ। ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସେ ହେଲେ ଡକ୍ଟର ରୋହିତ କୁମାର ପାତ୍ର। ତାଙ୍କ ପାଖକୁ ମୁଁ କାଲି କଲ୍ କରିଥିଲି, ସେ କହିଲେ ଆଜି 10ଟା ବେଳେ ଆସିବା ପାଇଁ। ଆସିଲେ ଦେଖିଲେ ବନ୍ଦ ନାହିଁ, ବନ୍ଦ ଅଛି। ବିଶ୍ୱକର୍ମା ପୂଜା ପାଇଁ ବୋଧେ ସାର୍ ବିଜି ଥିବେ। ଦେଖିବା ଫୋନ୍ ମାରିବା, କେମିତି କ'ଣ କେତେବେଳେ ଆସୁଛନ୍ତି, ଆଉ ଥରେ ବୁଝିଦେବା, କନଫର୍ମ ହେଇଯିବା। ସାର୍ଙ୍କ ସହିତ କଥା ହେଲେ ସେ ଜଷ୍ଟ ଆସୁଛନ୍ତି ଏବେ। ଦେନ୍ ଗେଟ୍ ଖୋଲା ହେବ, ଆମେ ଭିତରକୁ ଯାଇକି ନେବା କପିଂ ଥେରାପି ନେବା। ବହୁତ ଜଣ ପାଖରୁ ଶୁଣିଛି କପିଂ ଥେରାପି ବହୁତ ମାତ୍ରାରେ ଲୋକ ନେଉଛନ୍ତି, ଯାହାଦ୍ୱାରା ବଡି ପେନ୍ ବହୁତ ମାତ୍ରାରେ କମିଯାଉଛି। ମୋତେ ବହୁତ ମାତ୍ରାରେ ବଡି ପେନ୍ କରେ, କାହିଁକିନା ବହୁତ ସାରା ଟ୍ରାଭେଲିଂ ରହୁଛି, ଏନି ଟାଇମ୍ ସବୁଆଡ଼େ ଯିବା ଆସିବା ରହୁଛି, ବହୁତ ଜାଗାକୁ ଟ୍ରାଭେଲିଂ ମଧ୍ୟ ରହୁଛି, ଯାହାଫଳରେ ବଡି ବହୁତ ସାରା ପେନ୍ କରୁଛି। ସେଥିପାଇଁ ମଝିରେ ମଝିରେ ନେଇଯିବାଟା ହିଁ ବେଟର୍ ହେବ କପିଂ ଥେରାପି। ତ ସାର୍ଙ୍କଠୁ ଡିଟେଲରେ ବୁଝିବା କେମିତି କ'ଣ ରହୁଛି, ତାର ପ୍ରାଇସ୍ ରହୁଛି। ଏଇଟା ହେଲା ସାର୍ଙ୍କ ଫୋନ୍ ନମ୍ବର, ଯିଏ ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ସାର୍ଙ୍କୁ ଏଇ ନମ୍ବରରେ କଲ୍ କରିକି ଆସିପାରିବେ। ଚାଲନ୍ତୁ ଏବେ ଆମେ କରିବା କପିଂ ଥେରାପି। ସାର୍ ଆସି ପହଞ୍ଚିଗଲେ।
ଚାଲିଛି ତ ଭିଡ଼ିଓ।
ପେନ୍ କରିବ? ଟିକେ ପେନ୍, ଟିକେ ଖାଲି, ମାନେ ଯେତିକି ପେନ୍ ହେଉଛି ସେତିକି।
କେତେ ସମୟ?
5-10 ମିନିଟ୍ କରିବି। ହାତ ଆସୁଛି। ଠିକ୍ ଅଛି।
ଦୂର ଆଉ ଦୂର।
ନା ନା, ଟିକେ ଖାଲି ପେନ୍ ହୁଏ, ଯେହେତୁ ମସଲ୍ଟାକୁ ସେ ଟାଣିକି ରଖୁଛି, ସ୍କିନ୍ଟା ମୋଡ଼େଇକି ରହୁଛି, ଟିକେ ପେନ୍। ଯଦି ଟାଇଟ୍ ଥିବ ତାହେଲେ ପେନ୍ ହେବ।
କରିବି ନା ଚାଲି।
କାଟୁଛି? ତାହେଲେ ବେଶୀ ପେନ୍ ନଥିଲା ଆପଣଙ୍କୁ?
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ମୁଁ କପିଂ ମସାଜ ନେଲି, ବହୁତ ହି ବଢ଼ିଆ ଲାଗିଲା। ସତ କହିବି, ବହୁତ ହି ବଢ଼ିଆ ଲାଗିଲା। ମାତ୍ର 300 ଟଙ୍କା ନେଲେ, ବହୁତ ହି ବଢ଼ିଆ ଲାଗିଲା ସତ କହିବି। ଆଉ ତା ସହିତ ଗୋଟେ ଚେୟାର ମ୍ୟାସାଜ, ମଜା ଆସିଗଲା। ତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପଳେଇ ଆସିବେ ରିଭାଇଭ୍ ଫିଜିଓ କେୟାର। ଆପଣମାନେ ଆସିକି ବହୁତ ସାରା ଆପଣମାନେ ଆଗେ କଣ୍ଟାକ୍ଟ କରିଦେବେ, ସେଇ ନମ୍ବର ଯେଉଁ ଅଛି ସେ ନମ୍ବରରେ କଲ୍ କରିକି ବୁକିଂ କରିଦେବେ। ଦେନ୍ ଆପଣମାନେ ଆସିକି ସାର୍ଙ୍କ ସହିତ କଥା ହେଇକି ଦେନ୍ ଆପଣମାନେ କରିପାରିବେ କପିଂ। ଆଉ ବହୁତ ହି ମଜା ଆସିଗଲା, ପୁରା ବଡ଼ି ପୁରା ଫ୍ରେଶ୍ ଲାଗୁଛି, ବଡ଼ି ପୁରା ଫ୍ରି ଲାଗୁଛି, ମଜା ଆସିଗଲା।